ବିଶ୍ୱ ପ୍ରସିଦ୍ଧ ସମ୍ବଲପୁରୀ ଲୋକଗୀତ ରଙ୍ଗବତୀ ନାଁରେ ନାମିତ ହୋଇଛି ଗାଁ। ରଙ୍ଗବତୀ ଗୀତର ଗୀତିକାର ମିତ୍ରଭାନୁ ଗୌନ୍ତିଆଙ୍କ ଗାଁ ବିଲୁଙ୍ଗକୁ ରଙ୍ଗବତୀ ନାମରେ ନାମିତ କରାଯାଇ ରଙ୍ଗବତୀ ବିଲୁଙ୍ଗକୁ ପରିବର୍ତ୍ତନ କରାଯାଇଛି। ଏନେଇ କେନ୍ଦ୍ର ସରକାରଙ୍କ ପକ୍ଷରୁ ଅନୁମୋଦନ ମିଳିବା ପରେ ରାଜ୍ୟ ସରକାରଙ୍କ ରାଜସ୍ୱ ବିଭାଗ ବିଜ୍ଞପ୍ତି ପ୍ରକାଶ କରିଛି। ଏହାପରେ ସମ୍ବଲପୁର ଜିଲ୍ଲାବାସୀଙ୍କ ମଧ୍ୟରେ ଖୁସିର ଲହରୀ ଖେଳିଯାଇଛି। ସମ୍ବଲପୁର ଜିଲ୍ଲାର ବାମରା ତହସିଲ ଅଧୀନରେ ରହିଛି ବିଲୁଙ୍ଗ ଗ୍ରାମ। ଏହି ଗାଁର ଗୀତିକାର ମିତ୍ରଭାନୁ ଗୌନ୍ତିଆ ରଙ୍ଗବତୀ ଗୀତ ଲେଖିଥିଲେ, ଯାହା ସାରା ବିଶ୍ୱରେ ପ୍ରସିଦ୍ଧି ଲାଭ କରିବା ସହିତ ଓଡ଼ିଶାକୁ ଏକ ନୂଆ ପରିଚୟ ଦେଇଛି। 2004 ମସିହାରୁ ଗୀତିକାରଙ୍କ ଗାଁ ବିଲୁଙ୍ଗକୁ ରଙ୍ଗବତୀ ନାମରେ ନାମିତ କରିବାକୁ ଦାବି କରାଯାଇ ଆସୁଥିଲା। ପରବର୍ତ୍ତୀ ସମୟରେ ଏନେଇ ରାଜ୍ୟ ସରକାରଙ୍କ ପକ୍ଷରୁ କେନ୍ଦ୍ରକୁ ପ୍ରସ୍ତାବ ଦିଆଯାଇଥିଲା। କେନ୍ଦ୍ର ସରକାରଙ୍କ ଗୃହ ମନ୍ତ୍ରଣାଳୟରୁ ଏନ୍ଓସି ମିଳିବା ପରେ ବିଲୁଙ୍ଗ ଗାଁର ନାଁ ରଙ୍ଗବତୀ ବିଲୁଙ୍ଗକୁ ପରିବର୍ତ୍ତନ କରାଯାଇଥିବା ସମ୍ପର୍କରେ ରାଜ୍ୟ ସରକାରଙ୍କ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ କରାଯାଇଛି।
ଏଇଟା ଆମର ଘରେ ଗାଁର ବି ଇଚ୍ଛା ଥିଲା, ସମସ୍ତଙ୍କର ଇଚ୍ଛା ଥିଲା। ତେଣୁ ଆଜି ସେଟା ସଫଳ ହେଇଛେ ଦୀର୍ଘ 16 ବର୍ଷ ପରେ। 2004ରୁ ଏଇଟା ଅଭିଯାନ ଆରମ୍ଭ ହେଇଥିଲା ଆଉ ଏବଂ ଆମେ ଶ୍ରେୟ, ଆମେ ଧନ୍ୟବାଦ ଦେମା ଏବେ ଓଡ଼ିଶା ସରକାର, କେନ୍ଦ୍ର ସରକାରକୁ, ଏ ଯିଏକି ଆମର ଏଇ ଗାଁକୁ ରଙ୍ଗବତୀ ବିଲୁଙ୍ଗ କରିବାରେ ତାଙ୍କ କି ଖୁବ୍ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି।
ରଙ୍ଗବତୀ ବିଲୁଙ୍ଗ ନାଁରେ ନାମିତ ହେଲା ସରକାରୀ ସ୍ତରରେ ବିଲୁଙ୍ଗା, ବହୁତ ଖୁସି ମିଳୁଛି। ମୁଇଁ ଜିତେନ୍ଦ୍ର ହରିପାଲ ସମସ୍ତଙ୍କୁ ପ୍ରଣାମ ଜଣାଇକରି ସମସ୍ତଙ୍କୁ ଏପିଲ୍ କରୁଛେ କି ଯେନ୍ତା ଅନେକ ଗାଁର ନାମାନକୁ ଏ ଆ ଏନ୍ତେ ନେଇକରି କେନ୍ କଟାପାଲି ହେଲା କି କେନ୍ ଆର୍ ଭୂତିଆର ବାହାରିଲା ଲାଗି ଆର୍ କାଇଁ କାଟା ହେଲା, ଯେନ୍ ଯେନ୍ଟା ବି ଏ ଆ କରି କରି ଲଉଛନ୍, ସେନ୍ତେ ଟାଇପ୍ର ରହିଛି। ସେନ୍ତେ ଟାଇପ୍ର ଆଜି ଇ ରଙ୍ଗବତୀ ସମ୍ବଲପୁର କହିକି ଡିଷ୍ଟ୍ରିକ୍ଟର ନାମ କେବେ ନାମିତ କଲେ ବି ହେବା। ପୃଥିବୀରେ ସମସ୍ତେ ଜାନୁନ୍ କି ସମ୍ବଲପୁର ମାଏଟ୍ର ଏଇଟା କହିକରି।
ସମ୍ବଲପୁର ତୁଷବନ୍ତ ଯୋଶୀଙ୍କ ସହ ନବୀନ ଦାସଙ୍କ ରିପୋର୍ଟ, ମହକ ଟିଭି ନ୍ୟୁଜ୍। ମହକ ଟିଭି ନ୍ୟୁଜ୍, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.inରେ ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ ପ୍ଲେ ଷ୍ଟୋରରୁ।